ମାଓବାଦୀଙ୍କୁ କରୋନା, ଲାଲ ବାହିନୀକୁ ଏବେ ଘାରିଛି ଆନ୍ଧ୍ର ଷ୍ଟ୍ରେନ୍ ଚିନ୍ତା। ଔଷଧ ପାଇଁ ଜଙ୍ଗଲ ଭିତରେ ସଂଘର୍ଷ କରୁଛନ୍ତି ମାଓବାଦୀ। ସୂଚନା ଅନୁସାରେ 50ରୁ ଅଧିକ ମାଓବାଦୀ କରୋନା ସଂକ୍ରମିତ ହୋଇଛନ୍ତି। ବିଶେଷ କରି ଟପ୍ ମାଓନେତ୍ରୀ ସୁଜାତା କରୋନାରେ ଆକ୍ରାନ୍ତ ହୋଇ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସେହିଭଳି ମାଓନେତା ଜୟଲାଲ ଓ ଦିନେଶ ମଧ୍ୟ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଆତ୍ମସମର୍ପଣ କରି ସ୍ୱାସ୍ଥ୍ୟସେବାର ଲାଭ ଉଠାଇବାକୁ ଆହ୍ୱାନ ଦେଇଛନ୍ତି ଛତିଶଗଡ଼ ଦାନ୍ତେୱାଡ଼ା ଏସ୍ପି।
ଆତ୍ମସମର୍ପଣ କର, ଚିକିତ୍ସା ନିଅ। କରୋନା କାଳରେ ମାଓବାଦୀଙ୍କୁ ପୁଲିସର ବାର୍ତ୍ତା। ଓଡ଼ିଶା ସୀମାବର୍ତ୍ତୀ ସୁକୁମା, ବିଜାପୁର ଓ ଦାନ୍ତେୱାଡ଼ା ଜିଲ୍ଲାର 50ରୁ ଅଧିକ ମାଓବାଦୀ ଏବେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଆଉ ଔଷଧ ଓ ଚିକିତ୍ସା ସେବା ପାଇବା ପାଇଁ ସଂଘର୍ଷ କରୁଛନ୍ତି ଲାଲ ବାହିନୀ। ବିଶେଷ କରି ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟା ତଥା 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ଟପ୍ ମାଓନେତ୍ରୀ ସୁଜାତା ଏବେ କରୋନା ସଂକ୍ରମିତ ଥିବାବେଳେ ତାଙ୍କ ଛାତିରେ ପାଣି ଜମିଥିବାରୁ ଅବସ୍ଥା ଏବେ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସେହିପରି ମୁଣ୍ଡରେ 10 10 ଲକ୍ଷ ଟଙ୍କାର ପୁରସ୍କାର ଥିବା ମାଓ ନେତା ଜୟଲାଲ ଓ ଗଙ୍ଗାଲୁରୁ ଏରିଆ କମିଟିର ମୁଖ୍ୟ ଦିନେଶ ମଧ୍ୟ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି।
खबर आई है कि बड़े माओवादियों को फूड पॉइजनिंग और कोरोना के शिकार हुए। इसमें मुख्यतः सुजाता, जो कि दंडकारण्य स्पेशल जोनल कमेटी की सदस्य है, 25 लाख की इनामी है, वो कोरोना के सीवियर इन्फेक्शन से ग्रसित है और उसके छाती में पानी भर गया है, वो सांस नहीं ले पा रही है, चल नहीं पा रही है, जो सारे कोरोना के लक्षण हैं। इसके साथ जो दिनेश है, जो गंगालूर एरिया कमेटी सेक्रेटरी है, उसकी टीम से 10-15 लोग, सोमरू और जयलाल जो दरवा डिवीजन के माओवादी हैं, 10 लाख के इनामी, उनकी टीम से 10 से 15 लोग कोरोना से ग्रसित हैं।
କେବଳ କରୋନା ନୁହଁ, ଲକଡାଉନ ଯୋଗୁଁ ଖାଇବା ସାମଗ୍ରୀର ସପ୍ଲାଇ ଚେନ୍ ଉପରେ କଟକଣା ଥିବାରୁ ଏବେ ଲାଲ ବାହିନୀରେ ଖାଇବା ସାମଗ୍ରୀର ଅଭାବ ସାଙ୍ଗକୁ ଅନେକ ସାଥୀ ଫୁଡ୍ ପଏଜନିଂର ଶିକାର ଥିବା ମଧ୍ୟ ଜଣାପଡ଼ିଛି। ଏଥିସହିତ ଗ୍ରାମବାସୀମାନେ ମଧ୍ୟ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଏୟାର ଷ୍ଟ୍ରାଇକ୍ର ଆଳ ଦେଖାଇ ବାରମ୍ବାର ହଜାର ହଜାର ସଂଖ୍ୟାରେ ଆଦିବାସୀଙ୍କୁ ନେଇ ବଡ଼ ବଡ଼ ପ୍ରଜାମେଳିର ଆୟୋଜନ କରିଥିଲେ ମାଓବାଦୀ। ତେଣୁ ମାଓବାଦୀ ଓ ଗ୍ରାମବାସୀଙ୍କ ହିତ ଦୃଷ୍ଟିରୁ ଆକ୍ରାନ୍ତମାନେ ଆତ୍ମସମର୍ପଣ କରି ସରକାରୀ ଚିକିତ୍ସାର ଲାଭ ଉଠାଇବାକୁ ଆହ୍ୱାନ ଦେଇଛନ୍ତି ଦାନ୍ତେୱାଡ଼ା ଏସ୍ପି।
मैं बड़े माओवादियों से ये आह्वान करूंगा कि वो अपना इलाज कराएं, लोन वर्राटू में आत्मसमर्पण करें। छत्तीसगढ़ पुलिस उनके इलाज का पूरा जो है वो इंतजाम करेगी, अन्यथा वो खुद भी कोरोना संक्रमण से उनकी मृत्यु होगी, उनके काडर्स भी मरेंगे और गांव वालों को भी खतरा रहेगा। जनहित में मैं उनसे आह्वान करता हूं कि वो आत्मसमर्पण करें और अपना इलाज करें।
କୋଭିଡ ନିୟମର ଅଣଦେଖା କରି ବାରମ୍ବାର ଘଞ୍ଚ ଜଙ୍ଗଲରେ ହଜାର ହଜାର ଲୋକଙ୍କୁ ନେଇ ପ୍ରଜାମେଳିର ଆୟୋଜନ କରି ଆସୁଛି ମାଓବାଦୀ। ଏଥିରୁ କେବଳ ମାଓବାଦୀ ନୁହଁ, ବରଂ ଗ୍ରାମବାସୀଙ୍କ ମଧ୍ୟରେ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆକ୍ରାନ୍ତ ସାଥୀଙ୍କର ଆତ୍ମସମର୍ପଣ ହିଁ ଏକମାତ୍ର ବିକଳ୍ପ ବୋଲି ସୂଚାଇ ଦେଇଛି ଛତିଶଗଡ଼ ପୋଲିସ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।